ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଟିଇଟି ପରୀକ୍ଷା 2019ରେ ଯେଉଁ ବ୍ୟାପକ ତ୍ରୁଟି ପରିଲକ୍ଷିତ ହୋଇଥିଲା, ଏହାକୁ ଦୃଷ୍ଟିରେ ରଖି ଏବଂ ଆସନ୍ତାକାଲି ଷ୍ଟ୍ରାଇକ୍ରେ ମଧ୍ୟ ଏହି ଓଟିଇଟି ପରୀକ୍ଷାର୍ଥୀଙ୍କ ପଛରେ ଠିଆ ହେଇ ସେମାନଙ୍କ ଦାବିକୁ ଉପସ୍ଥାପନ କରିବାକୁ ଯାଇ ଜଣ ଶିକ୍ଷକଙ୍କର ମଧ୍ୟ ଦେହାନ୍ତ ହୋଇଥିଲା, ଯାହା ଅତ୍ୟନ୍ତ ଦୁଃଖନୀୟ। ଏବଂ ଏହାକୁ ଦୃଷ୍ଟିରେ ରଖି ଏବଂ ଶିକ୍ଷକଙ୍କର ମୃତ୍ୟୁ ଏବଂ ଓଟିଇଟି ପରୀକ୍ଷାରେ ଯେଉଁଭଳି ବ୍ୟାପକ ତ୍ରୁଟି ଯୋଗୁଁ ଆଜି 5 ତାରିଖ ବିଏସ୍ଇ ଓଡ଼ିଶାକୁ ଘେରାଉ କରାଯିବ ଓଟିଇଟି ପରୀକ୍ଷାର୍ଥୀଙ୍କ ତରଫରୁ। ତେଣୁ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଛୋଟ ରିକ୍ୱେଷ୍ଟ ମେସେଜ୍ ସେଣ୍ଡ କରୁଛୁ, ସମସ୍ତେ ବହୁମାତ୍ରାରେ ଆସି ଏହି ଷ୍ଟ୍ରାଇକ୍ରେ ଯୋଗଦାନ କରନ୍ତୁ, ବହୁମାତ୍ରାରେ ଯୋଗଦାନ କରନ୍ତୁ ଏବଂ ବିଏସ୍ଇ ଯେଉଁଭଳି ଭାବରେ ଅନ୍ୟାୟ କରୁଛି ଓଟିଇଟି ପରୀକ୍ଷାର୍ଥୀଙ୍କ ସହିତ, ଏହାକୁ ବିରୋଧ କରନ୍ତୁ। ଏବଂ ସ୍କ୍ରିପ୍ଟ ଭୁଲ ପ୍ରତି ସିଫ୍ଟରେ ଥିଲା, ସେମାନେ ଗ୍ରେସ୍ ଦେବାକୁ ହକଦାର, ବାଧ୍ୟ। ତେଣୁ ସେମାନେ ଯେଉଁ ଚେଇଁ ଶୋଇଛନ୍ତି, ସେ ନିଦକୁ ଆସନ୍ତୁ ଭାଙ୍ଗିଦେବା। ତେଣୁ ଯେତେ ସମ୍ଭବ ଆପଣ ବହୁମାତ୍ରାରେ ଆସି ଏହି ଷ୍ଟ୍ରାଇକ୍ରେ ଯୋଗଦାନ କରନ୍ତୁ। ଆମେ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଏହି ମେସେଜ୍ ସେଣ୍ଡ କରୁଛୁ, ବହୁ ମାତ୍ରାରେ ଆସି ଯୋଗଦାନ କରନ୍ତୁ, ନିଜର ହକ୍ ପାଇଁ ସଂଗ୍ରାମ ଜାରି ରଖନ୍ତୁ। ଓକେ, ତେଣୁ ଏହି ଭିଡ଼ିଓଟି ସମସ୍ତ ଓଟିଇଟି ଆସ୍ପିରାଣ୍ଟଙ୍କ ପାଖରେ ପହଞ୍ଚାନ୍ତୁ, ଯେଉଁମାନେ କ୍ୱାଲିଫାଏ କରିଛନ୍ତି ଏବଂ ଯେଉଁମାନେ କ୍ୱାଲିଫାଏ ନ କରିଛନ୍ତି। କାରଣ କ୍ୱାଲିଫାଏ କରିଥିବା ଷ୍ଟୁଡ଼େଣ୍ଟମାନଙ୍କର କିଛି ବି ଇମ୍ପାକ୍ଟ ପଡ଼ିବନି ସେମାନଙ୍କ ମାର୍କ, ବରଂ ଯେଉଁମାନେ କଟିଯାଇଛି ମାର୍କ, ଦେଖନ୍ତୁ, ଯଦି ବି ଗ୍ରେସ୍ ମାର୍କ ମିଳେ, ସମସ୍ତଙ୍କୁ ସମାନ ମିଳିବ। କାରଣ ପ୍ରତି ସିଫ୍ଟରେ ହିଁ ସ୍କ୍ରିପ୍ଟ ଭୁଲ ଥିଲା। ଏମିତି କେଉଁ ସିଫ୍ଟ ନଥିଲା ସ୍କ୍ରିପ୍ଟ ଭୁଲ ନଥିଲା। ତେଣୁ ସେ ସ୍କ୍ରିପ୍ଟ ଭୁଲ ପାଇଁ ବିଏସ୍ଇ ଓଡ଼ିଶା ଗ୍ରେସ୍ ମାର୍କ ଦେବା ପାଇଁ ହକଦାର, ଦେବାକୁ ବାଧ୍ୟ। ତେଣୁ ଆପଣମାନେ ଯେତେ ସମ୍ଭବ ଆଜି ଆସି ଯୋଗଦାନ କରନ୍ତୁ, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କୁ ଏଇ ଗୋଟେ ଛୋଟ ରିକ୍ୱେଷ୍ଟ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ ଏବଂ ବହୁ ମାତ୍ରାରେ ସେୟାର କରିବେ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଲାଟେଷ୍ଟ ଅପଡ଼େଟ୍ ସହିତ। ତେଣୁ ଆଜି ପାଇଁ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।